ଆଜିକାଲିର ଦୁନିଆରେ ଆମେ ଦେଖବାର୍କେ ପାଇସୁଁ, ଜନେ ଯଦି ଲୋକ ମରୁ ବି ଥିସି କି ପଡ଼ି ରହେସି ବେଲେ ତାର ଅସୁବିଧାକେ ନାଇଁ ଦେଖିକରି ଲୋକ ଆଗକେ ବଢ଼ି ଯିସନ୍। ହେ ଭିତରେ ଜନେ ଆଜ୍ଞା ଆମର ସାଙ୍ଗେ ଯୁଡ଼ି ହେଲେନ, ଯିଏକି ଲୋକଙ୍କର ସେବା କରବାର୍ ଲାଗି ଆଗେଇ ଆସିଛନ୍। ତ ତାଙ୍କର ମୁହଁନୁ ବୁଝମା କି କାଁ ଯେ ଇ କାମଟା ସେ ଷ୍ଟାର୍ଟ କଲେ ଆଉ କାଁ ଯେ ଇ ପଦକ୍ଷେପଟା ନେଲେ ଏନ୍ତା କରବାର୍ ଲାଗି ଆଉ କେଭେନୁ ଷ୍ଟାର୍ଟ କରିଛନ୍। ତ ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ମୋ ନାଁ ସୁଦୀପ ଗାଙ୍ଗୁଲି। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ମେଡ଼ିକାଲ ହେଲ୍ପଲାଇନରେ କାର୍ଯ୍ୟରତ ଅଛେ। ଆଉ ମୁଁ ଗତ ସୋମବାର ଠାରୁ ଏଇ ଯେନ୍ ମେଡ଼ିକାଲ ଫ୍ରି ସେବା ମୁଁ ଷ୍ଟାର୍ଟ କରିଛେ, କାହିଁକି ନା ଆମ ଝାରସୁଗୁଡ଼ା ସହରରେ 108 ଆମ୍ବୁଲାନ୍ସର ବହୁତ ଅସୁବିଧା ଅଛି। କେନେ ଆଗ କିଏ ମରିକିରି ପଡ଼ି ବି ଥିଲେ ଆସବାର ନାଇଁ, କିଏ ଠିଆ ହେବାର ନାହିଁ। ତ ଏଥିଲାଗି ମୁଁ ନିଜ ଟାଇମ୍ ଦେଇକିରି ମୁଁ ମୋ କର୍ତ୍ତବ୍ୟରୁ ମୁଁ ଆଗକୁ ଆସିଲି କି ଯାହା ହଉ ମୁଁ ମେଡ଼ିକାଲରେ ଫ୍ରି ସେବା ଦେବି। ତ ଆମେ ସୋମବାରରୁ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଫ୍ରି ଦେଉଛୁ। ଆଉ ବାକି ଦିନ ଗୁଡ଼ା 2 ଘଣ୍ଟା ଲେଖା ଆମେ ଫ୍ରି ରଖିଛୁ, କେନ୍ସି ମେଡ଼ିକାଲ କେସ୍ ହଉ, କିଛି ବି କେସ୍। ଆଉ ରହିଲା ଆମର ଯେଉଁ ମୋବାଇଲ ନମ୍ବର, ମୋ ପର୍ସନାଲ ମୋବାଇଲ ନମ୍ବର ଏତେ ଦିଆହେଇଛି, ଆପଣ ଦେଖିପାରୁଥିବେ। ଆଉ ଆମର ଟାଇମ୍ଟା ବି ଆମର ସଦର ଦେଇଥାଏ ସକାଳ 8ଟାରୁ ସନ୍ଧ୍ୟା 6ଟା ସୋମବାର ଦିନ, ଆଉ ବାକି ଦିନ ଗୁଡ଼ା 2 ଘଣ୍ଟା ଲେଖା।
ତ ଯେନ୍ତା କି ଆପଣଙ୍କର ଯେନ୍ତା ବି ଏନ୍ତା ସାଧାରଣ ଲୋକ ଯେନ୍ ଥିସନ୍, ସେମାନେ ଏନ୍ତା ପଦକ୍ଷେପ ନାଇଁ ନେସନ୍, ଅସୁବିଧାକେ ନାଇଁ ବି ଦେଖସନ୍ କି କାହାର ସୁବିଧା ନାଇଁ କରସନ୍, ଲେକିନ୍ ଆପଣ କାଁ ଯେ ଏତେ ଭାବିଲେ କି ଆପଣ କରବେ କହି କରି?
ଦେଖୁନ୍, ଆମର ଝାରସୁଗୁଡ଼ାରେ ମେଡ଼ିକାଲ ସମସ୍ୟା ବହୁତ ଅଛି। ଆଜି ଗତ ଯେନ୍ ଆମର ସରକାର ଯେ ଚେଞ୍ଜ ହେଲା, ସରକାର ବହୁତ ଅଛି। ତ ମୁଁ ଦେଖିଲି କି ନାଇଁ, ମୋର ଆଉ କିଛି ସେବା ହେଉଛି ହେଲେ ମୁଁ ସେବାରେ ବାହାରିଲି। ଆଉ ତାର ଲାଗି ଆମର ଯେଉଁ ମହାସଂଘର ଯେଉଁ ଆମର ଯେଉଁ ସଭାପତି ଅଛନ୍ତି ସୋନୁ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କର ପ୍ରେରଣାରୁ ମୁଁ ଆଉ ଆଗକେ ବଢ଼ିଛି। ଆଉ ଆମ ମହାସଂଘର ଭାଇମାନେ ବି ଅଛନ୍ତି, ଯେମିତି ଆମର ବ୍ଲକ ସମ୍ପାଦକ, ବ୍ଲକ ସଭାପତି, ସବୁ ଭାଇମାନେ କହିଲେ କି ହଁ, ଠିକ୍ ଅଛି, ତୁମେ କର। ତ ତାର ଲାଗି ମୁଁ ଆଗକୁ ବଢ଼ିକି ମୋ କାମଟା କରୁଛି।
ତ ଖାଲି ଆପଣ ଝାରସୁଗୁଡ଼ାରେ ମାନେ ଲୋକଙ୍କର ସେବା କରୁଛନ୍ କି ବାହାରକେ ବି ଯାଇକରି କରିଛନ୍?
ମାନେ ମୁଁ ତ ଫିଲହାଲ ଏବେ ଯାଏ ମୁଁ 5ଟା କେସ୍ କରିସାରିଲିନ। ଏଇଟା 6 ନମ୍ବର କେସ୍। ଯେମିତି 5ଟା କେସ୍, ଦୁଇଟା ପୁଲିସ ବାଲା କେସ୍, ଦୁଇଟା ଇଞ୍ଜର୍ଡ ହେଇଥିଲେ, ତାଙ୍କୁ ବି ଫ୍ରିରେ ଆଣିକି ଛାଡ଼ିଥିଲି। ଗୋଟେ ଆମ ରେଲୱେର ଆମର ଆରପିଏଫ୍ର ଏସ୍ଆଇ ତାଙ୍କୁ ବି ହେଲ୍ପ କରିଥିଲି ରାତି 12ଟାରେ। ଏମିତି ହେଇକି ମୁଁ ବାହାରକୁ ଯାଏ, ଯିଏ ଯେଉଁଠି ଅସୁବିଧା ପଡ଼େ ମୁଁ ଯାଇକି ଛିଡ଼ା ହୁଏ। କାହିଁକି ମୁଁ ମେଡ଼ିକାଲ ହେଲ୍ପଲାଇନରେ କାର୍ଯ୍ୟରତ ଅଛେ, ଏଥିଲାଗି ମୁଁ ବାହାରକୁ ବି ଯାଏ।
ତ କେନ୍ତା କେନ୍ତା ଲୋକମାନଙ୍କୁ ଆପଣ ସୁବିଧା ଦେସନ୍?
ଯେମିତି ଦେଖନ୍ତୁ, ଯାହା ପ୍ରେଗନେଣ୍ଟ ଅରତ, ଆପଣଙ୍କର ବିକଲାଙ୍ଗ, ହ୍ୟାଣ୍ଡିକ୍ୟାପ୍, ଯିଏ ମାନେ ସିନିୟର ସିଟିଜେନ୍, ତାଙ୍କର ଲାଗି ଗାଡ଼ି ପୁରା ଫ୍ରି ଏ। ମୋତେ କଲ୍ କଲେ ବି ମୁଁ ତାଙ୍କ ଘରକୁ ଯାଇକି ଆଣି ଆସିବି। ମୋ ସାଙ୍ଗେ ହେଇଥିଲା କ'ଣ, ମୁଁ ଯେତେବେଳେ ପଡ଼ି ଯାଇଥିଲି, ମୁଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲି, 108 ଆମ୍ବୁଲାନ୍ସ ଆସିନଥିଲା। ସେତେବେଳେ ମୁଁ ଗୋଟେ ଅଟୋକୁ ଭଡ଼ା କରିକି ମୁଁ ମେଡ଼ିକାଲ ଆସିଥିଲି। ଆଉ ମୋ ପିଠିର ହାଡ଼ ଭାଙ୍ଗି ଯାଇଥିଲା ସେତେବେଳେ ଆକ୍ସିଡେଣ୍ଟରେ। ତ ହେ ଦିନଠୁ ମୁଁ ମାନେ ଇଏ କରିଥିଲି, ଶପଥ ନେଇଥିଲି କି ମୁଁ ଗରିବ ଲୋକ ସେବା କରିବି। ତ ସେଥିପାଇଁ ମୁଁ ଅଟୋରେ ମୁଁ ଗରିବ ଲୋକଙ୍କୁ ନେଇକି ସେବା କରେ, ତାକୁ ପଇସା ଦେବାର କିଛି ନାହିଁ, ମୁଁ ଫ୍ରିରେ ତାକୁ ସେବା କରେ।
ତ ମାନେ ଏନ୍ତା ହିଁ ଆପଣ ଯେନ୍ତା ଚାଲୁଛନ୍, ଏନ୍ତା ହିଁ ଆଗକେ ବଢ଼ବେ, ଲୋକଙ୍କର ସେବା କରବାର ଲାଗି ଆପଣ ଚାହୁଁଛନ୍। ଆଉ କାଣା କାଣା ଆଗକେ ଆଉ କାଣା ସୁବିଧା ଦେବେ କହି କରି?
ଦେଖୁନ୍ ମ୍ୟାଡ଼ାମ୍, ଆମର ମହାସଂଘର ଭାଇମାନେ କାଣା ହେଇଛେ ନା, ଗାଡ଼ିର ଟିକେ ଅସୁବିଧା ଚାଲିଛେ। ମୋର ଏବେ ଗାଡ଼ିର ଟିକେ କାମ ବୁତା ଚାଲିଛେ। ମୁଁ କେତେ କାମ ମୋର ହେଇଗଲେ ମୁଁ ଏଇ ଯେଉଁ ସେବା କରୁଛେ, ଏଇଟା ଆଗ ବି ଚାଲୁଥିବ। ଏଇଟା ସବୁଦିନ ଲାଗି ପରମାନେଣ୍ଟ, ଏଇଟା କେବେ ବନ୍ଦ ନାଇଁ ହୁଏ। ଯେତେବେଳେ ତକ ମୁଁ ଅଛି ଝାରସୁଗୁଡ଼ାରେ, ଏଇଟା କେବେ ବନ୍ଦ ନାଇଁ ହୁଏ। ଆଉ ରହିଲା କଥା କି ମ୍ୟାମ୍, ଆମ ଯେଉଁ ତେଲ ପାନି ଯାହା ଅଛି, ଆମ ମହାସଂଘର ଭାଇମାନେ ବି ହେଲ୍ପ କରୁଛନ୍ତି ଏବଂ ବାହାର ଲୋକ ଯେଉଁମାନେ ଦେଖୁଛନ୍ତି ସେବା ଗାଡ଼ି, ସେମାନେ ବି ହେଲ୍ପ କରୁଛନ୍ତି।
ତ ଆପଣମାନେ ଶୁଣିଲେ ଆଜ୍ଞାଙ୍କର ମୁହଁନୁ କି ଯେନୁ କେହି ବି ଅସୁବିଧା କେ ନାଇଁ ଦେଖନ୍, ସେ ବାହାରିଛନ୍ ଲୋକଙ୍କର ସେବା କରବାର୍ ଲାଗି। ଆଉ ଝାରସୁଗୁଡ଼ାରେ ଯେନ୍ସି ବି ଲୋକ ଯେନୁ ବି ଅସୁବିଧା ହେସି, ଯେନ୍ତା କି ବିକଲାଙ୍ଗ ବ୍ୟକ୍ତି ହେଲା, ଆମର ସିନିୟର ସିଟିଜେନ୍ ହଉ କି ପ୍ରେଗନେଣ୍ଟ ଲେଡି ମାନେ, ଯେନ୍ ମାନଙ୍କୁ ବି ଅସୁବିଧା ହଉଛେ, ସେ ତାଙ୍କର ସୁବିଧା କରୁଛନ୍। ଆଉ ଆଗକେ ଏନ୍ତା ଆହୁରି ବି କରୁଥିବେ କହି କରି ତାଙ୍କର ଆଶା ଅଛେ। ଏବେ ତ ପୁଲିସ ହଉ କି ସିନିୟର ସିଟିଜେନ୍ ବି ସେ କରି କରି ଆସିଛନ୍। ଆଉ ସେ ନିଜେ ବି ବହୁତ ଖୁସ ଅଛନ୍ କି ଏଇ କାମ ମାନେ କରୁଛନ୍, ଲୋକଙ୍କର ସେବା କରୁଛନ୍। ଆଉ ଆଶା ଅଛି କି ଆଗକେ ଆଉ ବି ନୂଆ କରବେ କହି କରି। ତ ଆଜିର ଭିଡ଼ିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସ୍ମିନ ବେହେରା, ଜୁହାର।